ହେଲେ ଆମେ ଗୋଟେ ବର୍ଗ ନିର୍ଣ୍ଣୟ କରିବା। ଗୋଟେ ଯେକୌଣସି ଏକକ ସ୍ଥାନରେ ଯେକୌଣସି ସଂଖ୍ୟାର 5 ଥିବ, ଆମେ ବର୍ଗ ନିର୍ଣ୍ଣୟ କେମିତି ସର୍ଟରେ କରିବା? ମନେକର 15, 15ର ବର୍ଗ, ଏକକ ସ୍ଥାନରେ 5 ଅଛି, ତାର ବର୍ଗ କେମିତି ନିର୍ଣ୍ଣୟ କରିବା? ତାର ଗୋଟେ ସୂତ୍ର ଅଛି। କ'ଣ ନା ଏକକ ସଂଖ୍ୟାର ବର୍ଗ, 5ର ବର୍ଗ ଡାଇରେକ୍ଟ ଲେଖିଦେବା ଆମେ 25। ତାପରେ ଆଉ ଯୋଉ ସଂଖ୍ୟା ବାକି ରହିଲା, ସେ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାର ଗୁଣନ। 1 ଅଛି, 1 ଆଉ ତା ପରବର୍ତ୍ତୀ ସଂଖ୍ୟା, 1 ଗୁଣନ 2, 2, ସେ ଦୁଇଟାକୁ ଆମେ ଏଇଠି ଲେଖିଦେବା 225। ଠିକ ସେଇଭଳି 25ର ବର୍ଗ କଣ କରିବା ପିଲେ? 5ର ବର୍ଗ ଡାଇରେକ୍ଟ ଲେଖିବା 25, ବାକି ରହିଲା 2, ତା ପରବର୍ତ୍ତୀ ସଂଖ୍ୟା 2 ଗୁଣନ 3, 2 ଗୁଣନ 3 ହେଲା 6, ଏଇଠି ଲେଖା ହେଲା 625। ପୁଣି ଆଉ ଗୋଟେ ଆମେ ଦେଖିବା, ଧର 35, 35ର ବର୍ଗ, 5ର ବର୍ଗ 25, ଇଏ 3, ତା ପରବର୍ତ୍ତୀ ସଂଖ୍ୟା, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଗୁଣନ 4 12, ହେଲା 1225। ପିଲା ବୁଝିଗଲ ନା?